ହ୍ୟାଲୋ, ହାଏ, ନମସ୍କାର। Welcome to my channel Aastha's Beautiful Life. ଆଜି ମୁଁ ଆଉ ଗୋଟେ ନୂଆ ଛୋଟିଆ ବ୍ଲଗ୍ଟେ କରୁଛି। ଆଜି ହେଉଛି ପବିତ୍ର ରାଧାଷ୍ଟମୀ। ଏଇ ରାଧାଷ୍ଟମୀର ମାନେ ପବିତ୍ର ରାଧାଷ୍ଟମୀର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ମୋର ଏଇ ଛୋଟିଆ ବ୍ଲଗ୍ଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋର ଏବେ ପୂଜାପୂଜି ସବୁ ସରିଗଲାଣି। ଆଉ ହେଉଛି ପୂଜା ସମୟରେ ମୁଁ କିଛି ରେକର୍ଡ଼ିଂ କରିପାରିଲିନି, କାରଣ ସକାଳୁ ସକାଳୁ ଆମ ଘରକୁ ଜଣେ ଗେଷ୍ଟ ଚାଲି ଆସିଲେ। ତାଙ୍କ ପାଇଁ ହେଉଛି ଚା କରୁ କରୁ ଡେରି ହେଇଗଲା। ସେ ତାଙ୍କ ସହିତ ଟିକେ କଥା କହିକି ଯାଇକିରି ଗାଧା ପାଧା କରିକି ଆସିକି ପୂଜା କଲାବେଳକୁ ମୋର ଟିକେ ଲେଟ୍ ହେଇଗଲା। ସେଇଥିପାଇଁ ତରବର ହେଇକିରି ପୂଜା କଲି। ଆଉ ତାପରେ ହେଉଛି ସେ ପୂଜା କଲା ପରେ ଟିକେ କ୍ଲିପ୍ସ ରେକର୍ଡ଼ିଂ କରି ରଖିଛି, ଆପଣମାନଙ୍କୁ ଦେଖେଇବି। ଆଉ ହେଉଛି ସବୁଆଡ଼େ ଆକ୍ଚୁଆଲି ରାଧାଷ୍ଟମୀ ସ୍ତ୍ରୀ ଲୋକ ପାଳନ କରନ୍ତିନି। ଆମ ମାନେ ମୋ ବାବାଙ୍କ ଘର ଆଡ଼େ ତ ଝିଅମାନେ ରାଧାଷ୍ଟମୀ ପାଳନ କରନ୍ତି, କିନ୍ତୁ ମୋ ଶାଶୁଘର ଗାଁରେ ନା ସବୁ ସ୍ତ୍ରୀ ଲୋକ ବି ରାଧାଷ୍ଟମୀର ବ୍ରତ ରଖନ୍ତି। ସେଇଥିପାଇଁ ମୁଁ ବି ତାଙ୍କ ଭଳିଆ ବ୍ରତ ରଖିଛି। ମାନେ ରାଧାଷ୍ଟମୀ ଆକ୍ଚୁଆଲି ରାଧାଙ୍କର ଜନ୍ମ ସକାଳୁ ସକାଳୁ, ମାନେ ଦିନବେଳା ବୋଲି, ମାନେ ରାଧାଙ୍କ ଜନ୍ମ, ସେଥିପାଇଁ ଦିନବେଳା ପୂଜା ହେଲା ପରେ ସମସ୍ତେ ହେଉଛି ଖାଇଦିଅନ୍ତି। ଦ୍ୱିପହରେ ଆମର ପୁରୀ ତରକାରୀ କରିକିରି ସମସ୍ତେ ଖାଇଦିଅନ୍ତି। ସେଇଭଳିଆ ମୁଁ ବି ସେ ଯେମିତି ପାଳନ କରନ୍ତି ମୋ ଶାଶୁଘର ଗାଁରେ, ସେଇଭଳିଆ ମୁଁ ପାଳନ କରିବି ଟିକେ। ମୁଁ ବି ଆମର ମନ୍ଦିର ଯିବା ହେଉନି ତ, ନହେଲେ ମନ୍ଦିର ଯାଇଥାନ୍ତି। ଏବେ ମାନେ ଘରେ ସେଇଭଳିଆ ଟିକେ ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲି, ତୁଳସୀ ପତ୍ର ପାଇ ଦେଇଛି। ଏବେ ଯାହା ଖାଇବା କଥା ଟିକେ ମୁଁ ଖାଇଦେବି। ବିନା ପିଆଜ ରସୁଣରେ ମାନେ ପୁରୀ ତରକାରୀ ଏସବୁ ଖାଇହେବ। ମୁଁ ଯାଉଛି, ମୋର ଏବେ ଆଉ ଯାହା କାମ ପୁରୀ ଫୁରୀ ପାଇଁ ରେଡ଼ି କରିଦିଏ, ଖାଇଦେବି। ଆଉ ଦେଖିବେ ସେ ଯେଉଁ ଛୋଟିଆ କ୍ଲିପ୍ସଟା ମୁଁ ବନେଇଛି ଠାକୁରଙ୍କ ଉପରେ, ସେଇଟା ଦେଖନ୍ତୁ, ଏବେ ଏନ୍ଜୟ କରନ୍ତୁ। ମୁଁ ତ ସକାଳେ କିଛି ଖାଇବିନି, ଆଉ ସେମାନଙ୍କ ପାଇଁ ଗୋଟେ କ'ଣ ଭେଜାଇ ମାନେ କରିବି ବୋଲି ହଠାତ୍ ଇନଷ୍ଟାଣ୍ଟ ପାଇଁ ମୁଁ ସେ ଯେଉଁ ଚଣା ବା ଏ ଯେଉଁ ରାତିରେ ଭେଜେଇକି ରଖିଥିଲି କଳା ଚଣା, ତାକୁ ହିଁ ଯାଉଛି ଭିଜେଇକି ରଖିଛି। ପ୍ରେସର କୁକର୍ରେ ଏଇଠି ବଏଲ୍ କରିକି ବି ରଖିଦେଇଛି। ସେଇଟାକୁ ଟିକେ ପିଆଜ ଦେଇକି ଛୁଙ୍କ ଦେଇଦେବି। ଏଇଟା ବି ପ୍ରୋଟିନିୟସ୍, ମାନେ ହେଲ୍ଦି ବି। ସେମାନେ ଖାଇବେ, ମୁଁ କରିଦେଉଛି। ମୁଁ ପଛରେ ମୋ ପାଇଁ କ'ଣ ଖାଇବା ବନେଇବି। ହେଇକି ପୁରା ସବୁ ଭେଜ୍ ରୋଷେଇ ସାରି ଦେଇ ସାରିଲିଣି। ଆଉ ପୁଅ ବି ଖାଇସାରିଲାଣି, କାହିଁକିନା ସେ ଆଜି ଯିବ, ତାର ହଷ୍ଟେଲକୁ ପଳେଇବ, ଆଉ ତା ପାପା ନେଇକି ଯିବେ, ତାକୁ ଛାଡ଼ି ଦେଇକି ଆସିବେ। ସେଇଥିପାଇଁ ମୁଁ ତରତର ହେଇକିରି ଭେଜ ଆଉ କିଛି ରେକର୍ଡ଼ିଂ ଫେକର୍ଡ଼ିଂ କରିପାରିଲିନି। ବହୁତ ମାନେ ବ୍ୟସ୍ତ ପୁରା କାମ କଲି। କାମ କରିସାରିକି ଏବେ ତାକୁ ସେ ଖାଇସାରିଲେଣି, ଏବେ ବାହାରିଲେଣି ଯିବେ ବୋଲି। ରେଡ଼ି ହେଇଗଲାଣି ପୁଅ ପୁରା। ଏଇଠି ପୁଅ ଯିବା ପୂର୍ବରୁ ଯାଉଛି ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖରେ ଟିକେ ଏଇଠି ଯାଇ ପ୍ରଣାମ କରୁଛି ସେ ଠାକୁରଙ୍କୁ, ଯିବ ବୋଲି। ଆସ୍ଥା ଦେଖନ୍ତୁ, ତା ପଛ ଛାଡ଼ୁନି। ସେ ଯୁଆଡ଼େ ଯାଉଛି ତା ପଛେ ପଛେ ଗୋଡ଼ଉଛି ତାକୁ। ମାନେ କେମିତି ମାନେ ତା ଭାଇ ପଳେଇବ ତ ତା ମନରେ ତାଙ୍କ ଦୁଇ ଜଣଙ୍କର ଗୋଟେ ବଡ଼ ବଣ୍ଡିଙ୍ଗ ଭଲ। ସେ ଯେତେବେଳେ କୁଆଡ଼େ ପଳେଇବ, ତା ଭାଇ ଭାବୁ କି ମାନେ ଟେନସନ୍ ରକମ ହେଇକି ସକାଳୁ ବୁଲୁଛି ଏପଟ ସେପଟ ହେଇକିରି। ଏଇଠି ପୁଅ ପଳେଇ ଯାଉଛି ଯିବ ବୋଲି ପୁରା ମୋତେ ବି ଟିକେ ଜୁହାର ହେଉଛି, ଯିବ। ତା ପାପା ତା ସାଙ୍ଗରେ ଯିବେ ଆଉ ତାକୁ ଛାଡ଼ିକି ଆସିବେ। ଆଉ ବାହାରିକି ପଳଉଛି, ମୋତେ ବାଏ ବାଏ କରିଦେଇକିରି ପୁଅ ପଳେଇ ଯାଉଛି ଭୁବନେଶ୍ୱର। ଝିଅ ତା ପଛ ଛାଡ଼ୁନି, ତା ପଛେ ପଛେ ପୁରା ଗୋଡ଼େଇଛି। ତାପରେ ପୁରା ଏକଦମ ଘର ଇଏ ହେଇକି ପଡ଼ିଥିଲା ପୁରା ଚାରିଆଡ଼େ। ତାକୁ ସବୁ କଲା ପରେ ପୁଣି ପରଟା କରିକି ରଖିଲି। ଆସ୍ଥାକୁ ନେଇକି ଯାଇକି ବାଢ଼ି ଦେଇଛି। ତାର ଖାଉଛି ଭାତ। ତାର ଡାଲି ଖାଇବନି, ମନା କରୁଛି। ଖାଲି ତାର ଯେଉଁ ଇଏ ଲଗେଇକିରି କଷା ଆଉ ଭଜା ଲଗେଇ ଖାଇବ। ମୁଁ ବି ମୋର ବାଢ଼ି ଦେଲିଣି ପରଟା, ଆଳୁ ତରକାରୀ, ଆଉ ଯେଉଁ ଠାକୁରଙ୍କ ପାଖରେ ଭୋଗ ଦେଇଥିଲି। ଆଉ ଯାଉଛି ମୁଁ ବି ଟିକେ ଖାଇଦେବି, ଡେରି ବି ହେଇଗଲାଣି। ଆସ୍ଥା ଏଠି ବସିକିରି ତାର ଖାଉଛି। ଆମର ଏ ବ୍ଲଗ୍ଟା ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ। ରହିଲି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।